ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଦେଶୀ ବନ୍ଧୁକ କାରଖାନା ଠାବ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଗତକାଲି ଭୋର ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋନପୁର ପୋଲିସ ତେଲନଦୀ ବ୍ରିଜ୍ ନିକଟରେ ସନ୍ଦେହ ଭାବରେ ବୁଲୁଥିବା ଜଣେ ବ୍ୟକ୍ତି ବୌଦ୍ଧ ଜିଲ୍ଲା ବଗିଚା ସାହିର 33 ବର୍ଷୀୟ ନିର୍ମଳ ଯୋଶୀକୁ ସନ୍ଦେହ କରି ଗିରଫ କରିଥିଲା। ତାକୁ ଥାନାକୁ ଆଣି ପଚରା ଉଚରା କରିବା ପରେ ହରଭଙ୍ଗା ବ୍ଲକ କୁସଙ୍ଗ ଗ୍ରାମରେ ଏକ ବେଆଇନ ଦେଶୀ ବନ୍ଧୁକ କାରଖାନା ଥିବାର ସୂଚନା ପାଇଥିଲା। ପରେ Sonepur town police IIC Lokeshwar Sahu ଓ ଏସ୍ଆଇ ଅବିନାଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ କୁସଙ୍ଗ ଗ୍ରାମରେ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ସେଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ, ଦୁଇଟି ବନ୍ଧୁକ ପାଇପ୍, ଦେଶୀ ବନ୍ଧୁକରେ ଲାଗିଥିବା ବହୁ ସରଞ୍ଜାମ ଆଦି ଜବତ କରିଥିଲା। ଏପରିକି ଏହି ବନ୍ଧୁକ ତିଆରି ବେଆଇନ କାରବାରରେ ସମ୍ପୃକ୍ତ ଥିବା କୃଷଙ୍ଗ ଗ୍ରାମର ରମେଶ ବେହେରାକୁ ମଧ୍ୟ ପୋଲିସ ଗିରଫ କରିଛି। ଏହାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ 5T ଯୋଜନା ଯୋଗୁଁ ଧରିବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି।
ତୃପ୍ତି ହେବ ନାହିଁ। କାଣା କ'ଣ ହେଇଛି ଘଟଣାଟା, କେମିତି ଧରା ପଡ଼ିଲେ ସେମାନେ ଟିକେ?
ନମସ୍କାର। ସୋନପୁର ପୋଲିସ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟିଏ ବନ୍ଧୁକ ତିଆରି କାରଖାନାକୁ ଠାବ କରିବା ପାଇଁ ସଫଳ ହେଇଛି। ଆଜି ସକାଳେ ପ୍ରାୟ ପାଖରେ 5ଟା ବେଳେ ସୋନପୁର ଥାନାକୁ ଗୋଟେ ଖବର ମିଳିଥିଲା ଯେ ଜଣେ ଲୋକ ବନ୍ଧୁକ ବ୍ୟବସାୟ କରୁଛି ବୋଲିକରି। ତାକୁ ଗୋଟେ ପୋଲିସ ଟିମ୍ ଯାଇ ତେଲନଦୀ ବ୍ରିଜ୍ ପାଖ କାବୁ କରିଥିଲେ। ତା ପାଖରୁ ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ ସେମି କନଷ୍ଟ୍ରକ୍ଟେଡ୍ ଆଉ ଗୋଟେ କଣ୍ଟ୍ରିମେଡ୍ ଗନ୍ ମିଳିଥିଲା। ତାର ସୂଚନା ଆଧାରରେ ଆମେ ଗୋଟେ ପୋଲିସ ଟିମ୍ ଫର୍ମେସନ୍ କରିଥିଲୁ। ସେ ଲୋକ କହିଥିଲା ଯେ ହରଭଙ୍ଗା ଥାନା, ବୌଦ୍ଧ ଜିଲ୍ଲା କୁସଙ୍ଗ ଗାଁର ଜଣେ ଲୋକ ସେ ବନ୍ଧୁକ ତିଆରି କରୁଛି। ଆମେ ସାଙ୍ଗେ ସାଙ୍ଗେ ତାର ଇନଫର୍ମେସନ୍ ଉପରେ ଗୋଟେ ପୋଲିସ ଟିମ୍ ଫର୍ମେସନ୍ କରି ତୁରନ୍ତ ହରଭଙ୍ଗା ପଠାଇଥିଲୁ। ହରଭଙ୍ଗାର ଯେଉଁ ଜାଗାରେ ସେଠି ବନା ହେଉଥିଲା ସେ ଜାଗାଟା ହେଉଛି କୁସଙ୍ଗ, ଆଉ ଯେଉଁ ଲୋକ ଏ କାମରେ ଲିପ୍ତ ଅଛି ତା ନାଁ ହେଉଛି ରମେଶ ବେହେରା। ତା ପାଖରୁ ଆମେ ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ସେମି କନଷ୍ଟ୍ରକ୍ଟେଡ୍ କଣ୍ଟ୍ରିମେଡ୍ ପିସ୍ତଲ, ତିନିଟା ଆଇରନ୍ ପାଇପ୍, ଦୁଇଟା ଉଡନ୍ ବଟ୍, ପାଞ୍ଚଟା ସ୍ମଲ୍ ଆଇରନ୍ ପାଇପ୍, ବାକି ଚିମୁଟା, ବାକି ମେସିନ୍ ଯେଉଁଗୁଡ଼ାକ ବନ୍ଧୁକ ତିଆରିରେ ବ୍ୟବହୃତ ସବୁ ଜିନିଷ ପାଇଥିଲୁ। ଏବଂ ସେ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିଲା ନାହିଁ ଯେ ବନ୍ଧୁକ ବନେଇବା ପାଇଁ ତାର ଅଧିକାର କିଛି ନାହିଁ ବୋଲି କହିଲା। ତାକୁ ମଧ୍ୟ ସେଠି ପିକଅପ୍ କରାହେଇଥିଲା ଏବଂ ଜିନିଷ ଜବତ କରାହେଇଥିଲା। ବର୍ତ୍ତମାନ ଉଭୟ ନିର୍ମଳ ଯୋଶୀ ଏବଂ ରମେଶ ବେହେରା ନାଁରେ ଆର୍ମସ ଆକ୍ଟ 1959 ଦଫା 25, 27ରେ ମକଦ୍ଦମା ରୁଜୁ କରାଯାଇଛି। ସେମାନେ ଗିରଫ ହୋଇଛନ୍ତି। ଆଜି କୋର୍ଟକୁ ଚାଲାଣ ହେବେ।